ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ବାଗତ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଟମାଟୋ ଆଳୁ ଝୋଳ, ଅତି ସହଜ ଭାବରେ ଅତି ସ୍ୱାଦିଷ୍ଟ। ଚାଲନ୍ତୁ ଆମେ ପ୍ରଥମେ ସାମଗ୍ରୀ ଗୁଡ଼ିକ ଜାଣିନେବା। 2ଟି ମିଡ଼ିୟମ୍ ପିଆଜ ଛୋଟ ଛୋଟ କଟା, 5ଟି ଆଳୁ, ଟମାଟୋ 3ଟି। ଏଥିରେ ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ, ଧନିଆ ପାଉଡ଼ର, ଲୁଣ, ଜିରା। ସାମଗ୍ରୀ ଗୁଡ଼ିକ ଡେସ୍କ୍ରିପସନ୍ରେ ଦିଆହେଇଛି, ଆପଣମାନେ ଚାହିଁଲେ ସେଠି ଦେଖିବେ। ଚାଲନ୍ତୁ ଅତି ସହଜରେ ସ୍ୱାଦିଷ୍ଟ ଆଳୁ ଟମାଟୋ ଝୋଳ କିପରି ବନେଇବା। ଆଳୁ ଟମାଟୋ ଝୋଳ ବନେଇବା ପାଇଁ ପ୍ରଥମେ କଢ଼େଇ ବସେଇବା। କଢ଼େଇ ଗରମ ହେଲେ ସେଥିରେ ଅଳ୍ପ ମାତ୍ରାରେ ତେଲ ଦେବା। ତେଲ ଗରମ ହେବାକୁ ଦେବା। ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ ତେଲ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଚାମଚ ଜିରା ପକାଇବା। ଜିରା ଫୁଟିଲେ ପିଆଜ ପକାଇବା। ପିଆଜକୁ ଭାଜିବା। ସୁନେଲି କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ପିଆଜର ରଙ୍ଗ ଚେଞ୍ଜ ହେଇଗଲାଣି। ଗ୍ୟାସ୍ ସ୍ଲୋ କରି ଏଥିରେ ଆମେ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ପକାଇଦେବା, କାହିଁକି ନା ତରକାରୀର ରଙ୍ଗ ବହୁତ ସୁନ୍ଦର ଦିଶିବ। ଟିକେ ଭାଜିଦେବା। ତାପରେ ଆମେ ଏଥିରେ କଟା ଟମାଟୋ ପକାଇଦେବା। ସିଝିବା ପାଇଁ ଗ୍ୟାସ୍ ସ୍ଲୋ କରି ଟିକେ ଢାଙ୍କି ଦେବା। ଆମ ଟମାଟୋ ସିଝିଗଲାଣି। ଆମେ ଭଲ ଭାବରେ ଟମାଟୋକୁ ମସଲାକୁ କଷିଦେବା। ସେଥିରେ ଗରମ ମସଲା ଚାମଚେ, ଧନିଆ ପାଉଡ଼ର ଚାମଚେ, ସ୍ୱାଦ ଅନୁସାରେ ଲୁଣ ପକାଇବା, ଘାଣ୍ଟି ଦେବା। ଆଳୁକୁ ଆମେ ଏଇଭଳି କାଟିଦେବା। ଆପଣମାନେ ଦେଖନ୍ତୁ ଆଳୁ ମୁଁ କେମିତି କାଟିଛି। ଏବେ ଏଇ ମସଲାରେ ଆଳୁକୁ ପକାଇଦେବା, ତାପରେ କଷିଦେବା। 5 ମିନିଟ୍ ପାଇଁ ଢାଙ୍କିଦେବା। 5 ମିନିଟ୍ ହେଇଯାଇଛି। ସ୍ଲୋ ଗ୍ୟାସ୍ରେ ବସେଇବେ, ନହେଲେ ଲାଗିଯାଇପାରେ। ଏବେ ଆମେ ଦେଖନ୍ତୁ, ଏବେ ଆମେ ପାଣି ଦେବା। ଆପଣଙ୍କ ଅନୁସାରେ ପାଣି ଦେବେ, ଆପଣଙ୍କର ବେଶୀ ଝୋଳ ଦରକାର କି କମ୍ ଦରକାର ସେଇଭଳି। ଆମେ ଫୁଟିବାକୁ ଛାଡ଼ିଦେବା, ଗ୍ୟାସ୍ ବଢ଼େଇଦେବା। ଦେଖନ୍ତୁ, ଆମ ତରକାରୀ ଫୁଟି ଆସିଲାଣି। ଦେଖନ୍ତୁ, ଆମର ଟମାଟୋ ଆଳୁ ଝୋଳ ରେଡ଼ି। ଦର୍ଶକ ବନ୍ଧୁ, ଆପଣମାନେ ଏଇଭଳି ଆଳୁ ଟମାଟୋ ଝୋଳ ବନେଇକି ଖାଆନ୍ତୁ। ଭଲ ଲାଗିଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି।